Hello friends, welcome back to my channel. ତ ଆଜି ଆମେ ବନାମା ଗୋଟେ ନୂଆ ରେସିପି। ସେଥିର୍ଲାଗି ମୋର୍ ପାଖେ ଥିଲା ଗୋଟେ ଆଲୁ ଆଉ ଗୋଟେ ପନିର ପିସ୍ଟେ। ତ ଚାଲୁନ୍, ଆଜି ମୁଇଁ କାଣା ବନଉଛେ ଦେଖମା। ତ ଆଜି ଆମେ ବନାମା ପନିର କୁରକୁରେ। ପୁରା ରେଷ୍ଟୁରାଣ୍ଟରେ ଯେନ୍ତା ବନା ହେସି, ସେନ୍ତା ଷ୍ଟାଇଲରେ ବନାମା ପୁରା। ତ ଚାଲୁନ୍, ଏଥିର୍ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟ ଦରକାର ଦେଖିନେମା। ଏଠାନେ ମୁଇଁ ଗୋଟେ ପିଆଜକେ ଛୋଟ ଛୋଟ କରି ଏନ୍ତାରେ କାଟିଦେମି। ତାରପରେ ଲେସୁନ୍ ନେଇଛେ, ଲେସୁନ୍କେ ଛୋଟ ଛୋଟ କରି କାଟିଦେମା, କଞ୍ଚା ମିର୍ଚା କାଟିଦେମା। ସବୁ ଭେଜିଟେବୁଲ୍କେ ଏଠାନେ କାଟି ସାରିଲା ପରେ ଧନିଆ ପତ୍ରକେ ବି କାଟିଦେମା। ତାରପରେ ମୁଇଁ ଏଠାନେ ଆଲୁକେ ବଏଲ୍ କରିକି ରଖିଦେଇଥିଲି, ସେ ତାର ଛିଲକାକେ ଛଡ଼େଇଦେମା ଆମେ ଭଲସେ। ଛିଲକା ଛଡ଼େଇ ସାରିଲା ପରେ ଗୋଟେ ବାଉଲରେ ଆମେ ଯେନ୍ ଭେଜିଟେବୁଲ୍ ମାନେ କାଟିକି ରଖିଥିଲା, ପିଆଜ, ଧନିଆ ପତ୍ର, କଞ୍ଚା ମିର୍ଚା ସବୁକେ ପକେଇଦେମା, ଆଲୁକେ ପକେଇଦେମା ଆଉ ଭଲସେ ଚକଟି ଦେମା। ତାରପରେ ଦେଖୁନ୍, ଏଠାନେ ପନିରକେ ଆମେ ଏନ୍ତାକେ ଚକଟି କରି ପକେଇଦେମା। ଆପଣ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ ବି କରିପାରିବେ ଭଲ କରି। ଦେଖୁନ୍, ଏଠାନେ ମୁଇଁ ଭଲ କରି ମିକ୍ସ କରିଦେଲି ନ ପନିର ଆଉ ଆଲୁକେ। ଏଥିରେ ଟିକେ ପକେଇଦେମା ଆମେ ଲାଲ ମିର୍ଚା ଗୁଣ୍ଡ, ତାକି କଲର୍ ଆସବା ବୋଲି। ଧନିଆ ପାଉଡ଼ର ପକେଇଦେମା, ଜିରା ପାଉଡ଼ର ଟିକେ ପକେଇଦେମା, ଲୁଣ ପକେଇଦେମା ସ୍ୱାଦ ଅନୁସାର। ଆଉ ଭଲ କରି ଚକଟି ଦେମା, ପୁରା ସବୁ ମସଲା ଯେନ୍ତା ମିଶିଯିବା। ତାରପରେ ଆମେ ଏଟାକେ ଗୋଲ ଗୋଲ କରି ଯେନ୍ତା ଭେଜ୍ କଟଲେଟ୍ ବନାସୁ, ସେନ୍ତା ସେପ୍ରେ ବନେଇଦେମା। ଦେଖୁନ୍, ମୁଇଁ କେନ୍ତା କରି ବନଉଛେଁ ଯେ। ଦେଖୁନ୍, ଏନ୍ତା କରି ବନାମା ସବୁ। ତ ଏଠାନେ ମୁଇଁ ସବୁ ବନେଇଦେଲି, ଦେଖୁନ୍, ଗୋଟେ ପ୍ଲେଟ୍ରେ ରଖିଦେଇଛେ। ତାରପରେ ଚାଲୁନ୍, ଆମେ ନେକ୍ସଟ ପ୍ରୋସେସ୍କେ ଯିମା। ଏଠାନେ ମୁଇଁ ନେଇଛେ ମକା ଚିପ୍ସ ଡ୍ରାଏ ବାଲା, ଯେନ୍ ମାର୍କେଟରେ ମିଲି ଆସି। ଏଟାକେ ଆମେ ଗୋଟେ ପ୍ଲେଟ୍ରେ ଢାଲିଦେମା ଆଉ ହାତେ ଏନ୍ତା କରି ପୁରା ଗୁଣ୍ଡ କରିଦେମା। ଦେଖୁନ୍, ମୁଇଁ କେନ୍ତା କରୁଛେ ଯେ। ତାପରେ ମୁଇଁ ଗୋଟେ ଗିନାରେ ଦେଖୁନ୍ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଥିଲି, କର୍ଣ୍ଣଫ୍ଲୋର୍ର ଘୋଳ ଟିକେ ବନେଇଦେମା। ତାରପରେ ଆମେ ଗୋଟେ ଗୋଟେ କରି ଯେନ୍ କଟଲେଟ୍କେ ତାର ଉପରେ ଦେଇକିନା ମକା ଚିପ୍ସରେ ପକେଇକିନା ଏନ୍ତା କରି କୋଟ୍ କରିଦେମା। ଦେଖୁନ୍, ମୁଇଁ ଯେନ୍ତା କରୁଛେଁ ଏନ୍ତା କରିବେ। ତ ସବୁ ମୁଇଁ ଏନ୍ତା କରି ଗୋଟେ ଗୋଟେ କରି ବନେଇଦେଲିନ। ତାରପରେ ମୁଇଁ ଏଟାକେ ଫ୍ରିଜରେ ରଖିଦେଇଥିଲି ସେଟ୍ ହେବାର୍ ଲାଗି 2-3 ଘଣ୍ଟା। ତାପରେ ଚାଲୁନ୍, ଆମେ ବନାମା କୁରକୁରେ ପନିର ରେସିପି। ସେଥିର୍ଲାଗି ମୁଇଁ ଏଠାନେ ଗୋଟେ ପ୍ୟାନ୍ରେ ରିଫାଇନ୍ ଅଏଲ୍ ଗରମ କରିଦେଇଥିଲି। ଏଟାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ମା। ଦେଖୁନ୍, ମୁଇଁ ଗୋଟେ ତାରପରେ ଆମେ ଏଟାକେ ଦୁଇ ସାଇଡ଼ରୁ ଭଲ୍ କରି ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଛାଣି ନେମା। ଦେଖୁନ୍, ଏତାର କଲର୍ କେନ୍ତା ହେଇଛି ଯେ, ପୁରା କ୍ରିସ୍ପି ହେଇସାରିଲାନ। ତ ଏଟାକେ କାଢ଼ିଦେମା ଆମେ ପ୍ଲେଟ୍ରେ। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ।